କରୋନା ସମୟରେ ସାଧାରଣତଃ ଲୋକେ ନିଜର ଜୀବିକା ଓ ନିଜର ସବୁକିଛି ହରାଇ ଅସହାୟ ମନେ କରୁଥିବା ବେଳେ ଏଭଳି ସ୍ଥିତିରେ ବେଗୁନିଆପଡ଼ାଠାରେ ଏକ ବଡ଼ ଧରଣର ଛତୁ ଫାର୍ମକୁ ଜାଳିଦେଲେ ଦୁର୍ବୃତ୍ତ। ବେଗୁନିଆପଡ଼ାର ମହେନ୍ଦ୍ର କୁମାର ଗୌଡ଼ ନିଜ ଘର ପାର୍ଶ୍ୱରେ ଏକ ଛତୁ ଫାର୍ମ କରି ପରିବାର ଭରଣ ପୋଷଣ କରିଥିଲେ। କିନ୍ତୁ ହଠାତ୍ କିଛି ଅଜଣା ଦୁର୍ବୃତ୍ତ ନିଆଁ ଲଗାଇଦେବା ଫଳରେ ପ୍ରାୟ 5 ଲକ୍ଷ ଟଙ୍କାର ଏହି ପ୍ରୋଜେକ୍ଟଟି ସମ୍ପୂର୍ଣ୍ଣ ଜଳି ପୋଡ଼ିଯାଇଛି। ଫଳରେ ସ୍ଥାନୀୟ ବାସିନ୍ଦା ଏଭଳି ହୀନ ଓ ଅମାନବୀୟ କାର୍ଯ୍ୟକୁ ନେଇ ନିନ୍ଦା କରିଛନ୍ତି।
ଆପଣଙ୍କ ନାଁ?
ମହେନ୍ଦ୍ର ପ୍ରସାଦ ଗୌଡ଼।
କ'ଣ ଆପଣ ଏ ଛତୁ ଫ୍ୟାକ୍ଟ୍ରି?
ହଁ।
କେମିତି କ'ଣ ଦୁର୍ଘଟଣା ଘଟିଲା, କେମିତି ଅଗ୍ନିକାଣ୍ଡ ଘଟିଲା?
ନାଇଁ, ସେମିତି କିଛି ଜାଣିନି। ମୁଁ ରାତିରେ ଶୋଇଥିଲି ତ ଘଣ୍ଟାଏ ଅଧେ ବେଳକୁ କିଏ ନିଆଁ ମାରିଦେଇଛି ଆଉ।
କିଏ କେଉଁ ଦୁର୍ବୃତ୍ତ ନୂଆ ନିଆଁ ମାରି ଦେଇଛି?
ହୁଁ।
ପ୍ରାୟ କେତେ ଟଙ୍କାର ଆପଣ ଏଠି ବ୍ୟବସାୟ, ଛତୁ ବ୍ୟବସାୟ କେତେ ଟଙ୍କା ଖର୍ଚ୍ଚ କରି କରିଥିଲେ?
5 ଲକ୍ଷ।
5 ଲକ୍ଷ।
ହୁଁ।
କେତେବେଳେ ନିଆଁ ଲାଗିଲା, କେମିତି ଆପଣ କେମିତି ଜାଣିଲେ?
ଆମେ 2ଟା ବେଳକୁ ମୋତେ ସାହି ପଡ଼ିଶା ଲୋକ ଉଠେଇଲେ। ଖବର ବାଡ଼େଇଲେ ଏ ନିଆଁ ଲାଗିଯାଇଛି ବୋଲି।
ହଁ, ତ ଆପଣ ତାପରେ କ'ଣ କଲେ?
ନାଇଁ, କିଛି ନାହିଁ, ଦମକଳ ବାଲାକୁ ଡାକିଲୁ, ସେ ଦମକଳ ବାଲା ଆସିଥିଲେ। ଆଉ ନିଆଁ ତାଙ୍କ କାମ ସାରିକି ତାଙ୍କ ଗଲେ। ଆମେ ପୋଲିସ ଷ୍ଟେସନ ଏଫଆଇଆର ଦେଇଛୁ, କ'ଣ ଜଣାପଡ଼ିଲେ।
ଆପଣ ଏ ଘଟଣାରେ କିଏ କରିଥାଇପାରେ, ଆପଣ କାହାକୁ ସନ୍ଦେହ କରୁଛନ୍ତି?
ନାଇଁ, ସେମିତି କାହାକୁ ଆମେ କେମିତି ସନ୍ଦେହ କରୁ?
ଆଚ୍ଛା, ତ ବର୍ତ୍ତମାନ ଆପଣ କ'ଣ ଆଶା କରୁଛନ୍ତି?
କ'ଣ ଆଶା ହେଲେ ଆଉ ଯାହା ପୋଲିସ ବୁଝିବ, ଦୋଷୀକି ଦଣ୍ଡ ଧରିକି ଦଣ୍ଡ ଦେବ। ଯଦି ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ସହାୟତା ମିଳିବ ଯଦି, ତାହେଲେ ବି ଫାର୍ମ ଚାଲୁ କରିପାରିବେ ଆଉଥରେ।
ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ବୋଲାଇଙ୍କ ରିପୋର୍ଟ, ଦୁନିଆ ହାଲଚାଲ।